7 ଦଫା ଦାବି ନେଇ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମାଆମାନଙ୍କ ଦାବି ପୂରଣ ନେଇ ବ୍ରହ୍ମପୁର ସଂସ୍କୃତି ଭବନଠାରେ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 7 ଦଫା ଦାବି ପୂରଣ ପାଇଁ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିଠାରେ ଆସନ୍ତା ମାର୍ଚ୍ଚ ମାସ 7 ତାରିଖ ଦିନ ବିରାଟ ଧାରଣା ସମାବେଶ ଏବଂ ହାଣ୍ଡିଛାଡ଼ ଅଭିଯାନ ସଫଳ କରିବା ପାଇଁ ପାଚିକା ମାଆମାନଙ୍କୁ ଛୁଟି ମଞ୍ଜୁର କରିବା ପାଇଁ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାହୁ, ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ରାଜ୍ୟ ସଭାନେତ୍ରୀ ସୁମିତ୍ରା ରଥ, ରାଜ୍ୟ ସମ୍ପାଦିକା ଦୀପାଞ୍ଜଳି ଯାଦବ, ମୁଖ୍ୟ ସଂଯୋଜକ ପ୍ରଦୀପ ନାୟକ, ନିରଞ୍ଜନ ପାତ୍ର, ସମ୍ପାଦକ ବିଜୟ ରଥ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମାଆମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୁଁ ଦୀପାଞ୍ଜଳି ଯାଦବ, ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଅଛି। ଆଜି ଆମେ ଯେଉଁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ସମାବେଶ କରିଛୁ, ଏଇଠି ଆମେ ଧାର୍ଯ୍ୟ ନେଇଛୁ ଯେ ଆମେ ଆମର ଯେଉଁ ଏଇ ସ୍କିମ୍ଟା ଅଛି, ଆମର PM ପୋଷଣ ଯୋଜନାରେ ଅଛି, ରାଜ୍ୟ 40%, କେନ୍ଦ୍ର 60% ଚଲୁଛି। ଆମେ ଆଗରୁ ବହୁତ ଥର ଆନ୍ଦୋଳନ କରିଛୁ, ବହୁତ ଥର ଆସିଛୁ। ଆମେ ଶୁଣିବାକୁ ପାଉଥିଲୁ ଯେ ଏଇଟା କେନ୍ଦ୍ର ସରକାରର ଯୋଜନା, ଆମେ ଆମ ଭାଗ ଦେଉଛୁ, କେନ୍ଦ୍ର ଦେଉନାହିଁ। ସେଥିପାଇଁ ଆମେ ବହୁତ ଆଶା ଭରସା ନେଇକି କେନ୍ଦ୍ର ସରକାରକୁ ଆମେ ପାଚିକା ମା' ମାନେ ହିଁ ବହୁତ ଆଶୀର୍ବାଦ ଦେଇକି କେନ୍ଦ୍ର ସରକାରକୁ ଆମେ ରାଜ୍ୟ ସରକାର ରୂପେ ଦେଖିବା ପାଇଁ ଆଣିଛୁ। ହେଲେ ଆମେ ଏବେ ଯେଉଁ ଆଶା ରଖିଛୁ, ଯେଉଁ ଆମକୁ କେନ୍ଦ୍ର ରାଜ୍ୟରେ ନ ପିସିକି ଆମକୁ ଦିନ ମଜୁରୀ ଯେଉଁଟା ଶ୍ରମିକ 452 ଟଙ୍କା କରିଛନ୍ତି, ଆମକୁ ସେଇଟା ଦିଆଯାଉ, ଯେଉଁଟାକି 1000 ଟଙ୍କା କିଛି ଦିନ ପୂର୍ବରୁ ସେ ଘୋଷଣା କରିଛନ୍ତି। ଏଇଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ହେଲେ 3000 ଟଙ୍କାରେ କ'ଣ ଆମର ପରିବାର ଚଳିବ ନା ଆମର ପେଟ ପୁରିବ? ଆପଣମାନେ ଦେଖନ୍ତୁ, ଏବେ ଯେଉଁ ଏତେ ମହଙ୍ଗା ଦିନରେ ତ 3000 ବହୁତ କମ୍। ଯେଉଁଠି 3 ଘଣ୍ଟା କାମ ହେଉଛି ସେଠି 5000 ମିଳୁଛି, ଆଉ ଯେଉଁଠି 4 ଘଣ୍ଟା 5 ଘଣ୍ଟା କାମ ଚାଲିଛି ସେଠି 3000 ଦିଆଯାଉଛି। ଏଇଟା ତ ଆମ ପ୍ରତି ବହୁତ ଅନ୍ୟାୟ ହେଉଛି। ସେଥିପାଇଁ ଆମେ ଯେଉଁ ଡବଲ ଇଞ୍ଜିନ୍ ସରକାର କୁହାଯାଇଛି, ଆମେ ତାଙ୍କ ଉପରେ ବହୁତ ଡବଲ ବିଶ୍ୱାସ କରିକି ଆଣିଛୁ। ଆମର ଯେମିତି ପେଟ ପୁରିବ, ଆମର ପରିବାର ଯେମିତି ଚଳିବ, ଦିନ ମଜୁରୀ ଆମକୁ ଦିଆଯାଉ। ଆଉ ଗୋଟେ ଯେଉଁଟାକି ଆମେ 10 ମାସ 15 ଦିନ କାମ କରୁଛୁ, ସବୁବେଳେ ଜୁନ୍ ମାସରେ ସ୍କୁଲ ଖୋଲୁଛି, ଜୁନ୍ ମାସର ଆମକୁ ଦରମା ଦିଆହେଉନି। 10 ମାସ 15 ଦିନ କାମ କରୁଛୁ, 10 ମାସର ଦରମା ଦିଆହେଉଛି। ଆମେ ଏଇଟା ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ଆମେ ମାର୍ଚ୍ଚ 7 ତାରିଖ ଧାର୍ଯ୍ୟ କରିଛୁ, ହାଣ୍ଡି ଛାଡ଼ ଆନ୍ଦୋଳନ କରିବୁ। ଏଇ ପୂର୍ବରୁ ଆମର କିଛି ଯଦି କରିଦେବେ ବହୁତ ଭଲ କଥା, ନହେଲେ ଆମେ ଯେଉଁ ସାରା ଓଡ଼ିଶାରେ 1,10,000 ମା ଅଛୁ, କିଛି ନହେଲେ 50,000 ମା ଆମେ ଫାଷ୍ଟ ବିଧାନସଭାରେ ଆମେ ମାର୍ଚ୍ଚ 7 ତାରିଖରେ ଆନ୍ଦୋଳନରେ ବସିବୁ।
କୁ ଏତିକି ଅନୁରୋଧ କରୁଛି, ସମସ୍ତ ମୋର ପାଚିକା ମାଆମାନଙ୍କୁ ଯେଉଁ ଦରମା ଖଣ୍ଡିକ ଦେଉଛନ୍ତି, ମାସର ପ୍ରଥମ ସପ୍ତାହରେ ଦେଇଦିଅନ୍ତୁ ଆଉ ଆମର ଦୈନିକ ମଜୁରୀ ଦେଇଦିଅନ୍ତୁ, ସେତିକିରେ ଆମେ ବହୁତ ଖୁସି ହେବୁ। ସେ ତ ଡବଲ ଇଞ୍ଜିନ୍ ସରକାର, ତେଣୁ ଆମ ଦୁଃଖ ଟିକେ ବୁଝନ୍ତୁ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସଭାପତି ଅଛି। ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ମାଆମାନଙ୍କୁ ନେଇକି ଏକ ପାଚିକା ମା, ଯେଉଁମାନେ ଦୀର୍ଘ 29 ବର୍ଷ ଧରି ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକୁ ସୁଚାରୁ ରୂପେ ଉତ୍ସର୍ଗୀକୃତ ଢଙ୍ଗରେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କର ଇଏ ସମାବେଶ ଥିଲା। ସମାବେଶ ଏଇଥିପାଇଁ ହେଇଥିଲା, ଦୀର୍ଘ 29 ବର୍ଷ ଧରି ଏମାନେ ମାଆମାନେ ଖଟୁଥିଲେ ମଧ୍ୟ, ଦେଖନ୍ତୁ ମାଆମାନେ ପୁରା ମାନେ ବୃଦ୍ଧାବସ୍ଥାକୁ ପହଞ୍ଚିଲେ ମଧ୍ୟ ତାଙ୍କର ଏଯାଏଁ କୌଣସି ପ୍ରକାର ପରିଚୟ ପତ୍ର ନାହିଁ। ନିଯୁକ୍ତି ପତ୍ର ତ ଦେଇନାହାନ୍ତି, ପରିଚୟ ପତ୍ର ପରର କଥା, ନିଯୁକ୍ତି ପତ୍ର ମଧ୍ୟ ନାହିଁ। ଏକ ଦାବି, ତୁରନ୍ତ ନିଯୁକ୍ତି ଏବଂ ପରିଚୟ ପତ୍ର ଯିବ। ଦୁଇ କଥା, ଏମାନେ ଯେହେତୁ 30 ବର୍ଷ ହେଲା ଖଟି ଖଟି ଆସୁଛନ୍ତି, ସେମାନଙ୍କୁ ଯାହା ସରକାର ନିର୍ଦ୍ଧାର୍ଯ୍ୟ କରିଛି, ଯାହାକି ଗୋଟେ ଅଣକୁଶଳୀର ଶେଷ ମୂଲ୍ୟ ଯାଇ 452 ଇଣ୍ଟୁ ଯଦି 30 କରାଯିବ, ତାହେଲେ ଏମାନଙ୍କର 13,500 ଟଙ୍କା। ନୈତିକତା ଦୃଷ୍ଟିରୁ ତାଙ୍କୁ 13,500 ଟଙ୍କା ଦିଅ। ଯେଉଁଠି ତେଲ ଲୁଣ ଦୁନିଆର ସଂସାର, ଆଳୁ କିଲୋ ହେଲାଣି ମାନେ 50 ଟଙ୍କା, ଏମାନଙ୍କର ଦରମା ହେଉଛି 60 ଟଙ୍କା। ଆଜିକା ଦିନରେ ଯଦି 2000 ଦିଆହେଉଛି, ମାସ ଦିନରେ ପଡ଼ୁଛି 60 ଟଙ୍କା, ଦିନରେ ପଡ଼ୁଛି 60 ଟଙ୍କା। ଇଏ ଯେଉଁ 60 ଟଙ୍କାରେ ମାନେ ଇଏ ଦେଖନ୍ତୁ କେତେ ବୃଦ୍ଧାବସ୍ଥା, ମାନେ କହିପାରୁନାହାନ୍ତି, ଲେଖିପାରୁନାହାନ୍ତି, ନିଜେ ଜାଣିପାରୁନାହାନ୍ତି। ଇଏ ତାଙ୍କ ତେଲ ଲୁଣ ସଂସାରକୁ ଚଳେଇବେ କେମିତି? ଇଏ ମାନେ ଖାଲି ଗୋଟେ ଭାତ ଗଣ୍ଡେ ଖାଇକି ରହିଲା ଭଳିଆ 30 ବର୍ଷ ରହିଛନ୍ତି। ଏଣୁ ଏ ଯେଉଁ ବୁଢ଼ା ମାଆଟି କାଟୁଛ, ଯେହେତୁ ତୁମକୁ ଉତ୍ସର୍ଗୀକୃତରେ କାମ କରିଆଇଛି, ଆଙ୍କ ପରିବାର ଜଣଙ୍କୁ କାହାକୁ ଦେଉଛ ଦିଅ। ଯଦି ରିହାବିଲିଟେସନ୍ ସ୍କିମ୍ ଲକ୍ଷେ ଟଙ୍କିଆ ଚାକିରି ଅଛି, ବୁଢ଼ୀ ମା ପାଇଁ କାହିଁ, ତାର ଗରିବ ମା ପାଇଁ ଯିଏ କରି କରି ଆଇଛି ତାଙ୍କ ପାଇଁ ହେବନି? ଏବଂ ଆଜି ଆହ୍ୱାନ ଦିଆହେଇଛି ତାଙ୍କୁ 7ଟା ପଏଣ୍ଟ କୁହାହେଇଛି, 5ଟା ପଏଣ୍ଟ: ଦରମା, ନିଯୁକ୍ତି ପତ୍ର ବକେୟା ପଇସା ଜଣ ଜଣଙ୍କର ଆପଣମାନେ ଜାଣି ରଖନ୍ତୁ। ଘୋଷଣା କଲେ 1400 ଦେଲେ, ଘୋଷଣା କଲେ 2000 ଦେଇଛନ୍ତି। 2018 ମସିହାରୁ 1400 ଲେଖେ ଦେଉଥିଲେ, ପରବର୍ତ୍ତୀ ସମୟରେ ଯାହା ଚେଞ୍ଜ ହେଇଛି। କିନ୍ତୁ ଆଙ୍କ ଜଣେ ଜଣେ ମାଆର 50,000 ଟଙ୍କା ଲେଖେ ବାକି ଅଛି। ବାକି ପଇସା ଦେବା ଏବଂ ଆଙ୍କ ଘରୁ ଜଣକୁ ନିଯୁକ୍ତି ଦେବା। ମଲେ ଆଙ୍କୁ ଲକ୍ଷେ ଦେବେ ବୋଲି ଘୋଷଣା କରିଛନ୍ତି। ମଲେ କ'ଣ କରିବେ? ଜିଇଁଥିଲା ଆଡ଼ୁ ଗଲା ବେଳେ ଅବସର ନେଉଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଦିଅ, ବେଶୀ ମାଗୁନି। ଇଏ ସମ୍ପୂର୍ଣ୍ଣ ଭାବେ ପାଞ୍ଚଟି ଯୁକ୍ତିଯୁକ୍ତ ନୈତିକ ପଏଣ୍ଟକୁ ନେଇକରି, ଦଫାକୁ ନେଇକରି ଆଜି ସମାବେଶ ହେଲେ ଏବଂ ଶେଷରେ ସରକାରଙ୍କୁ ମହଲତ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମାଆମାନଙ୍କୁ ନେଇକି ଯାଇ ଭେଟିଥିଲି। ଯଦି ସରକାର ଏ କଥାକୁ ସଠିକ୍ ଭାବେ ବୁଝିଯିବେ, ଆମେ ତାଙ୍କୁ ସମ୍ମାନ ଦେବୁ, ଧନ୍ୟବାଦ ଦେବୁ। ଯଦି ସରକାର ନ ବୁଝିବେ, ମାଆର ରୂପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯାଏ, ଯାହାର ଦୁର୍ଗା ଦୁର୍ଗତି ରୂପା ନାଶିନୀ ରୂପ ଦେଖିବେ, ପେଟର ଭୋକକୁ ନାଶିବାକୁ ଆମେ ଦିନ ଧାର୍ଯ୍ୟ କରିଛୁ, ଘୋଷଣା ବି କରିଛୁ। ମାର୍ଚ୍ଚ 7 ଗାନ୍ଧୀ ଯେମିତି କଲମ ଛାଡ଼ିଥିଲେ, ମାଆମାନେ, ପାଚିକା ମାଆମାନେ ହାଣ୍ଡି ଛାଡ଼ କରିବେ, ମଧ୍ୟାହ୍ନ ଭୋଜନ ରୋଷେଇ କରିବେନି, ଅସହ୍ୟ କରିବେ, ଗଣତାନ୍ତ୍ରିକ ଉପାୟରେ ତାଙ୍କ ପେଟର ଭୋକ ପାଇଁ ମାଙ୍ଗ ମାଗିବେ। ଆଜ୍ଞା, ରହିବେ ଦାୟୀ କ'ଣ ରହିବେ ଦାୟୀ? ନା ନା ନା, ଆଙ୍କ ପାଚିକା ମା ତାଙ୍କ ନିଜ ପାଇଁ ନିଜ ମାଗ ହାକ ମାଗିବେ। ଏଥିରେ କ'ଣ ଦାୟୀର ଅଦାୟୀର କଥା କୁଆଡ଼େ ହେଲା?
ମୁଖ୍ୟମନ୍ତ୍ରୀ ଦାୟୀ ରହିବେ କି?
ହଁ, ନିଶ୍ଚିତ ଭାବେ ଏକଥାକୁ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ କହୁଛେ, ଯିଏ ବର୍ତ୍ତମାନ ସରକାର ଅଛନ୍ତି, ସେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପୁରା ଟୋଟାଲ ଟିମ୍, ଏଭ୍ରିବଡ଼ି, ମୁଁ ଖାଲି କହୁନି ଜଣେ ମନ୍ତ୍ରୀ ବୋଲି। ଆଜି ଗୁରୁତ୍ୱପୂର୍ଣ୍ଣ କଥା, ବିକଶିତ, ମୁଁ ଗୋଟେ ନାରା ଦେଉଛି, ବିକଶିତ ଓଡ଼ିଶାର ଏ ମା ମାନେ ନିଷ୍ପେଷିତ ମା। ଆଜିର ଆହ୍ୱାନ, ଯଦି ଓଡ଼ିଶା ଏତେ ବିକାଶ ଅଛି, ମାଆଙ୍କର ପେଟ କଥା ବୁଝ, ସାମାନ୍ୟ ମଜୁରୀ ଦିଅ, 452 ଇଣ୍ଟୁ 13,500 ଦିଅ, ଏ କଥାକୁ।
ମୁଁ ସୁମିତ୍ରା ରଥ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ମହାସଂଘର ଉପସଭାନେତ୍ରୀ ଅଛି। ଆମେ ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଯେଉଁ ପାଚକ ପାଚିକା ମହାସଂଘର ଯେଉଁ ଜିଲ୍ଲା ସମାବେଶ କରିଛୁ ଗଞ୍ଜାମ ଜିଲ୍ଲାର, ସେଠାରେ ସାରା ଓଡ଼ିଶାର 30ଟି ଜିଲ୍ଲାର ଆମର ସଭାନେତ୍ରୀ ମାଆମାନେ ଆସିଛନ୍ତି। ସେଠି ଆମର ଆଲୋଚନା ହେଉଛି ଯେ ଆମର ଯେଉଁ ମାର୍ଚ୍ଚ 7 ତାରିଖ ଯେଉଁ ହାଣ୍ଡି ଛଡ଼ା ଆନ୍ଦୋଳନ ଅଛି, ସେଇ ହାଣ୍ଡି ଛଡ଼ା ଆନ୍ଦୋଳନରେ ଆମେ 1,12,000 ମା ସାମିଲ ହେଇ ଭୁବନେଶ୍ୱର ଲୋୟାର ପିଏମ୍ଜିଠାରେ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି।
ଆନ୍ଦୋଳନ ତ କରିବେ, ସେଥିରେ ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ସମସ୍ତେ ଆସିବେ ବୋଲି ଆମେ ଆଶା କରିଛୁ, କାହିଁକି ନା ଆମର ପେଟ ପାଟଣା କଥା, ଆମ ପେଟ ପୋଡ଼ି ଯାଉଛି, ଆମେ ଖାଇବାକୁ ମୁଠେ ଭଲସେ ପାଉନୁ। ଯଦି ସରକାର ପିଲାମାନଙ୍କ ପ୍ରତି ଏତେ ଯତ୍ନ ନେଉଛନ୍ତି, ଦେଶର ଭବିଷ୍ୟତ ବୋଲି ସେମାନେ ଭାବୁଛନ୍ତି, ତାହେଲେ ପାଚିକା ମାଆମାନଙ୍କ ପାଇଁ ଏତେ ନିର୍ଯାତନା କ'ଣ ପାଇଁ, ଅବହେଳିତ କ'ଣ ପାଇଁ କରୁଛନ୍ତି? କାହିଁକି ପାଚିକା ମାଆମାନଙ୍କ ପ୍ରତି ସରକାର ମନମୁଖୀ ଅବହେଳା କରୁଛନ୍ତି? ଠିକ୍ ମାସର ଠିକ୍ ପ୍ରଥମ ସପ୍ତାହରେ ତ ଦରମା ଗଣ୍ଡେ ଆମେ ପାଇପାରୁନୁ। 10 ମାସ ବଦଳରେ 12 ମାସର ଦରମା, 12 ମାସ ବଦଳରେ 10 ମାସର ଦରମା ଆମକୁ ଦେଉଛନ୍ତି। ତା ଭିତରେ ଆମେ ଠିକ୍ ସେ ଦରମା ପାଉନାହୁଁ। 100 ଟଙ୍କା ଦିନକୁ ଆମର ମଜୁରୀ କରିଛନ୍ତି। ଗୋଟେ ଭାତ ମିଲ୍ କି ବଜୁଗ ଯଦି ଆମେ ଲୋୟାର ପିଏମ୍ଜିର ଗଣଧାରଣାରେ ବସୁ, ଭାତ ମିଲ୍ ବି ଗୋଟେ ଅଧିକ 100 ଟଙ୍କା କରିଛନ୍ତି ସେମାନେ ଦରମା। କାହିଁକି ସରକାର ଆମକୁ ଏତେ ଅବହେଳିତ କରୁଛନ୍ତି? ଯଦି ସରକାର ଡାକରା ଦେଉଛି ନାରୀ ସଶକ୍ତିକରଣ, ତାହେଲେ ନାରୀ କେତେ ନିର୍ଯାତନା କ'ଣ ପାଇଁ ଦେଉଛି, କାହିଁକି ଦେଉଛି, ତା ଆମେ ବୁଝିପାରୁନୁ। ଆମେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ, ଯଦି ଆମର ଠିକ୍ ମାସର ଠିକ୍ ପ୍ରଥମ ସପ୍ତାହର ଦରମା ଆମେ ପାଇମୁ, ଆମର 10 ମାସ ବଦଳରେ 12 ମାସର ଦରମା ପାଇମୁ, 452 ଟଙ୍କା ହିସାବରେ ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି ସେଇ ମଜୁରୀଟା ଆମେ ପାଇମୁ। ଆମର ପ୍ରଥମ ଦାବି ହେଲା, ଆମେ 29 ବର୍ଷ ଧରି ସରକାର ଯୋଜନାର କାମ କରି ମଧ୍ୟ ପିଏମ୍ ପୋଷଣର ଆମେ ସରକାରର କୌଣସି ଅଧିକାର ନାହୁଁ। ଆମର ନିଯୁକ୍ତି ପତ୍ର, ପରିଚୟ ପତ୍ର ପ୍ରଥମ ଦାବି। ଆମର ନିଯୁକ୍ତି ପତ୍ର, ପରିଚୟ ପତ୍ର ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ ଦିଅନ୍ତୁ। ଯଦି ନ ଦେବେ, ତାହେଲେ ମାର୍ଚ୍ଚ 7 ତାରିଖ ଯେଉଁ ସାରା ଓଡ଼ିଶାରେ ଯେଉଁ ହାଣ୍ଡି ଛଡ଼ା ଆନ୍ଦୋଳନ ହେବ, ଲକ୍ଷେ ମା, 1,12,000 ମା ମାନେ ଆମେ ଆତ୍ମାହୁତି ଦେବାକୁ ପଛେଇବୁନି। ଯଦି ଆମର ଦାବିପତ୍ର ପୂର୍ଣ୍ଣ ନ ହୁଏ, ଆମେ ବି ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଆଜି ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ମା ମିଶି ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।